ମାଉସୀ, ନାତିକୁ ଦେଖିଲେ? ଶେଷ ଥର ପାଇଁ ନାତିକି ଦେଖିଲେ?
ଆଉ କଣ ଦେଖିବି? ପଳେଇଲା ତ ସିଏ। ମୁଁ କହିଲି, ଆଉ ବାପା ତୁ ଯାନି। ଆଉ ଗୋଟେ ନାତି ଅଛି, ମୁଁ କହିଲି ତୁ ଯାନି ସେ ସ୍ଥାନକୁ ଆଉ। ହଁ, କଣ କରିବି?
ଆପଣ ଯୋଉ ଦେଖା ହେଇଥିଲେ ମାଉସୀ, କଣ କହିଥିଲେ ତାଙ୍କୁ?
ସେ କେତେ ଗେଲ ହେଇଥିଲା, କେତେ କେତେ ମୁଁ ଗେଲ ହେଇଥିଲି, ସେ କଥା କହିପାରିବିନି ମୁଁ। ବହୁତ ଗେଲ ହେଇଥିଲା। ମୁଁ କହିନି ନଜର ତୋ ଉପରେ କାହା ଉପରେ ନନାକୁ ମୁଁ ହାତ ଦେଇଦେନି ଉପରେ। ହଁ, ହଁ, ଯାଇଥିନି।
ବାହାଘରକୁ ଆପଣ ଯାଇଥିଲେ ମାଉସୀ?
ମୁଁ କହିନି ତମ ଯୋଡ଼ିଟା ଭଲ ହେଇଛି, ଏଇଆ କହିନି। ହସିଲା ସେ, ଦି ଜଣ ଯାକ ହସିଲେ। ହଁ, ଏବେ ଆସିଥିଲା, ମୁଁ ଏଇ ପିଣ୍ଡାରେ ବଇଥିନି, ମୋ ଦିଅର ପିଣ୍ଡାରେ ବସିକି କହିଲା, ଯେତେବେଳେ ତ ଆଇନି ତୁ ବସୁଛୁ, ତୁ ବସୁଛୁ। ମୁଁ ଏଇନା ବସିବିନି, କ'ଣ କରିମି? ଏଇଆ କହିନି। ଆଉ କ'ଣ କହିମି ବାପା? ଗଲା ତ ଆଉ ସେ ଗଲା, ଆଉ ତାକୁ ମୁଁ ତ ଟିକେ ଦେଖିତେ ପାଇବୁନି ଆମେ।
ଏବେ ଦେଖିଲେ ଶେଷ ଥର ପାଇଁ? ଆଉ ମାଉସୀ ଆଉ ଦେଖିବା
ଦେଖିପାରିବୁନି, ଶେଷ ଥର ପାଇଁ ଦେଖିନି, ଆଉ ଦେଖିପାରିବିନି। ଆଉ ଖୋଜି ନେବି, ଆଉ ପାଇମିନି ଆଉ।
ଆପଣ କଣ କହିଥିଲେ ତାଙ୍କ ସ୍ତ୍ରୀ କି ନେଇଯିବା ପାଇଁ କହିଥିଲେ ସେ?
ହଁ, ମୁଁ କହିନି ସ୍ତ୍ରୀ ପାଖରେ ପାଖରେ ଅଛ ନା? କହିଲା ହଁ, ପାଖରେ ପାଖରେ ଅଛୁ, ପାଖରେ ପାଖରେ ଅଛୁ, ଆମେ ଯିବା ଆସିବା କରିମୁ। କହିଲା ତା ଛୁଟି ହେନେ ସେ ପଳେଇବ, ମୋ ଛୁଟି ହେନେ ମୁଁ ପଳେଇ ଆସିବି। ମୁଁ କହିଲି ସେଇଟା ଭଲ, ସେମିତି କରିବ, ଭଲ ରହିବ, ଇଏ କରିବ। ତାକୁ ବହୁତ ବୁଝେଇଥିନି। ସେ କହିଲା ହଁ, ମୁଁ ସେଇଆ କରିମୁ ଜେଜେମା, ଏଇଆ କହିଲା। ହଁ।
ଆଜ୍ଞା, ଆପଣ ଗତକାଲି ଶୁଣିଲେ ଘଟଣା?
ଆଜ୍ଞା, କାଲି 2ଟା ବେଳକୁ ପାଖାପାଖି ଖବର ଆସିଥିଲା। ପ୍ରଥମେ ଦିଅର, ପିଲାଟି ବେଳୁ ମୁଁ ତାଙ୍କୁ ଜାଣେ, ଆମ ହଜବେଣ୍ଡ ଯିଏ ଆଉ ସିଏ, ଆମର ତିନି ଜଣ ଯାକ ଆମେ ଏକାଠି ପଢ଼ିଛୁ ଗୋଟିଏ ସ୍କୁଲରେ, ଗୋଟିଏ ଟ୍ୟୁସନ୍ ବି ଆମର ସ୍କୁଲ ବି ଏଇଠି ଆମେ ପାଠ କରିଛୁ। ଆଉ ବହୁତ ମିଳା ବି ପିଲା ସିଏ, ବହୁତ ଭଲ ପିଲା ଥିଲେ। ଆଉ ଏଇ ତ କାଲି ଜଷ୍ଟ ଖବର ଆସିଲା କି ଡେଥ୍ କରିଗଲେ, ବିଲିଭ୍ ହେଲାନି। ପଚାରିଲି ତାଙ୍କ ବାବାଙ୍କୁ ଫୋନ୍ କରିକି ଯେ ମୁଁ କହିଲି ଏମିତି କ'ଣ ଖବର ଆସିଛି? ସେ କହିଲେ ହଁ ସତ ବୋଲିକିରି। ତାଙ୍କ ମିସେସ୍ ଯିଏ, ସିଏ ବି ଆମ ସାଙ୍ଗରେ କଥାବାର୍ତ୍ତା କରନ୍ତି, ମିଶନ୍ତି। ଆଉ ତାଙ୍କ କଥା ପଚାରିଲେ ସିଏ ବି ଜାଣିନଥିଲେ, କନଫର୍ମ ନଥିଲେ, ଖାଲି ଶୁଣିଥିଲେ କି ଗୁଳି ବାଜିଥିଲା ବୋଲି। ଆଉ ତାପରେ ୟା ବାବା ହଜବେଣ୍ଡ ବି ମନା କଲେ କି ତାଙ୍କୁ ନ ଜଣେଇବା ପାଇଁ, ସିଏ ବି ଟିକେ ଅସୁସ୍ଥ ହେଇଯିବେ।
ଲାଷ୍ଟ ଆପଣ କେବେ ଦେଖିଥିଲେ ତାଙ୍କୁ?
ଲାଷ୍ଟ ମୁଁ ତାଙ୍କୁ ଦେଖିଥିଲି, ତାଙ୍କ ରିସେପସନକୁ ଯାଇଥିଲି ମୁଁ, ଆଉ ସେଇ ଟାଇମରେ ମୁଁ ତାଙ୍କୁ ଦେଖିଥିଲି ଦି ଜଣଙ୍କୁ। ଯାଇକି ଆମେ ସବୁ ପିକ୍ଚର ଫିକ୍ଚର ଉଠେଇଥିଲୁ, କଥାବାର୍ତ୍ତା ହେଇକି ଭୋଜି ଖାଇକି ଆସିଥିଲୁ। ବାସ୍ ସେତିକି ମୁଁ ତାଙ୍କୁ ଦେଖିଛି। ଆଉ ସେତିକା ବେଳେ ବି କହିକି ଆଉ ତ ଦେଖିପାରିବିନି ଭାଇଙ୍କୁ।
ଦେଖିପାରିବେନି ଆପଣ ତାଙ୍କୁ?
ଏଇ ତ ଶେଷ ଦେଖା ଥିଲା ଭାଇଙ୍କର, ଆଉ ତ ପାଇବିନି, ଭାଇ ବୋଲି ବି ଡାକି ପାରିବିନି ତାଙ୍କୁ। ହେଲେ ମନ ଏବେ ବି ବିଶ୍ୱାସ ଲାଗୁନି କି ସିଏ ନାହାନ୍ତି ବୋଲି ଆମ ଗହଳରେ। ତାଙ୍କ ଘରଟା ପୁରା ଖାଲି ହେଇଗଲା, କେହି ନାହିଁ ତାଙ୍କ ଘରେ ଆଉ। ତାଙ୍କ ଘରେ ଆଉ କେହି ବି ନାହାନ୍ତି। ଦି ଭାଇ ଥିଲେ, ବାପା ଥିଲେ, ସମସ୍ତେ ଡେଥ୍ କରିଗଲେ। ଏଙ୍କ ଉପରେ ସମସ୍ତେ ଭରସା କରିଥିଲେ, ଇଏ ବି ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ। ତାଙ୍କ ଘର ପୁରା ଶ୍ରୀହୀନ ହେଇଗଲା ବୋଲି କହିଲେ ବି କିଛି ଭୁଲ ହବନି। ତାଙ୍କ ଘର ପୁରା ଖାଲି ହେଇଗଲା। ବଡ଼ ଭାଇ ଯିଏ କିଏ କ୍ୟାନ୍ସରରେ ଚାଲିଗଲେ। ତାଙ୍କ ବାପା ତାଙ୍କର ବୋନ୍ ପ୍ରୋବ୍ଲେମ ଥିଲା ଯୋଉ ପଛପଟେ, ସିଏ ବେଡ୍ରେ ପଡ଼ି ପଡ଼ି ସିଏ ବି ଡେଥ୍ କରିଗଲେ। ତାପରେ ତାଙ୍କ ମଝିଆ ଭାଇ ଯିଏ, ସିଏ ବି ସୁଇସାଇଡ୍ କରିଦେଲେ। ବାକି ଥିଲେ ଇଏ। ଆଉ ଇଏ ଘର ସବୁ ଦାୟିତ୍ୱ ଏଙ୍କ ଉପରେ ଥିଲା, ହେଲେ ଇଏ ବି ଶେଷରେ ଆମମାନଙ୍କୁ ଛାଡ଼ିକି ଚାଲିଗଲେ।